ମ୍ୟାଡ଼ାମ, ଇନଫ୍ୟାକ୍ଟ ଏ କେସ୍କୁ ନେଇ ପେପରରେ ଅନେକ କିଛି ଖବର ଆସୁଛି।
ସାର୍, ଆପଣ କେବଳ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ଯେମିତି ମୁଁ ପ୍ରମାଣଟା ଯୋଗାଡ଼ କରିପାରିବି। ସେଇ ସିସିଟିଭି ରୁମ୍ରେ କାହା ହାତର ଛାପ ଅଛି ସେଇଟା ମୁଁ ଯେମିତି ଜାଣିପାରିବି ସାର୍।
ଦେଖନ୍ତୁ ଆଜ୍ଞା, ମୁଁ ଯେତିକି ଇନ୍ଦ୍ରବାବୁଙ୍କୁ ଚିହ୍ନିଛି, ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ସେ ନିର୍ଦ୍ଦୋଷ ବୋଲି। ତେବେ ବିଶ୍ୱାସ କରନ୍ତୁ, ମୋ ହାତରେ ଯଦି କିଛି କ୍ଷମତା ଥାନ୍ତା ତାହେଲେ ଆପଣଙ୍କର ଏ କାମଟା ମୁଁ ନିଶ୍ଚିତ ଭାବରେ କରିପାରିଥାନ୍ତି। କିନ୍ତୁ I am really helpless. ଏବେ ତ ମୋ ହାତରେ କିଛି ବି ନାହିଁ। ଏ କେସ୍ଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଥାନା ଅଣ୍ଡରରେ ଅଛି। ମୁଁ କୌଣସି ପ୍ରକାରରେ ସିଲ୍ ହେଇଥିବା ଅଫିସ ଭିତରକୁ ଯିବା ପାଇଁ ସାହାଯ୍ୟ କରିପାରିବିନି।
ତାହେଲେ ଏବେ କ'ଣ ହବ?
ତାହେଲେ ମୁଁ ଆପଣଙ୍କୁ ଅଫିସ ଭିତରକୁ ପଶିବା ପାଇଁ ତ ସାହାଯ୍ୟ କରିପାରିବିନି, ସେ କଥା ଠିକ୍, କିନ୍ତୁ ଆପଣ ଯଦି ନିଜେ ସେ ଅଫିସ ଭିତରକୁ ଯାଇପାରନ୍ତି କିମ୍ବା ଲୁଚିକି ଯାଇପାରନ୍ତି, ତାହେଲେ କେମିତି ଫିଙ୍ଗର ପ୍ରିଣ୍ଟ ନିଆଯାଏ, ମାନେ ସେ ଫିଙ୍ଗର ପ୍ରିଣ୍ଟର କ'ଣ କ'ଣ ପ୍ରୋସେସ୍ ଅଛି, କୋଉ କୋଉ କେମିକାଲ ଲାଗେ, ଆଉ କୋଉ କୋଉ ଜିନିଷ ଦରକାର, ଯେମିତିକି ହଁ ବଟର ପେପର ଲାଗେ, ଏସବୁ କିଛି ଆପଣଙ୍କ ପାଇଁ ମୁଁ ପ୍ରୋଭାଇଡ କରିପାରିବି ମ୍ୟାଡ଼ାମ। ଅର୍କ ବାବୁ, ଆପଣ ଟିକେ ଆସନ୍ତୁ ମୋ ସାଥିରେ ପ୍ଲିଜ୍। ତାହେଲେ ଅର୍କ ବାବୁ, ଏବେ ସବୁ ଶିଖିଗଲେ ତ କେମିତି ଭାବେ ଫିଙ୍ଗର ପ୍ରିଣ୍ଟ ନିଅନ୍ତି?
Thank you so much sir.
କିନ୍ତୁ ଗୋଟେ କଥା, ବହୁତ ସାବଧାନ ରହିବାକୁ ପଡ଼ିବ। ଦେଖିବେ ଯେମିତି ଯେଉଁମାନେ ପହରା ଦେଉଛନ୍ତି ସେମାନଙ୍କୁ ଯେମିତି କୌଣସି ପ୍ରକାର ସନ୍ଦେହ ନ ଆସେ। ତାହେଲେ ତ ଆପଣଙ୍କ ସହିତ ମୁଁ ବି ନିଜେ ଫସିଯିବି। ସୋ ପ୍ଲିଜ୍ ଏ କଥାଟାକୁ କେବେ ଭୁଲିବେନି।
Yeah, definitely.
All the best. ମୁଁ ଆସୁଛି ତାହେଲେ, ମୋତେ ପୁଣି ରାଉଣ୍ଡରେ ଯିବାକୁ ହେବ।
Thank you.
ଆପଣମାନେ ଏବେ ଆସନ୍ତୁ। All the best.
ମିତୁଲ, fingerprint ନେବା ତ ଆମେ ଶିଖିଗଲେ, କିନ୍ତୁ ମିତୁଲ ଏବେ କ'ଣ କରିବା ଆମେ? ମାନେ ଅଫିସ ଭିତରକୁ ଆମେ ଯିବା କେମିତି?
ଅଫିସ ଭିତରକୁ ଆମକୁ ଯେମିତି ବି ହଉ ଯିବାକୁ ପଡ଼ିବ ଅର୍କ ଭାଇ, ଆଉ ସେଥିପାଇଁ ଆମର ଦରକାର ଗୁଗଲି।
ଗୁଗଲି?
ହଁ, ଶୁଣ, ହାତ ଛାପ ଯୋଗାଡ଼ କରିବାର ଜିନିଷପତ୍ର ନେଇ ଆମେ ଘରକୁ ଯିବା ଗୁଗଲିକୁ ଆଣିବା ପାଇଁ। ପିଙ୍କି ଦିଦି, ତମେ ଏବେ ପିଇସି ମାଙ୍କୁ ଫୋନ୍ କର। ଗୁଗଲିକୁ ଯେମିତି ବି ହଉ ଘରୁ ଆଣିବାକୁ ପଡ଼ିବ, ଆଉ ଇନ୍ଦ୍ରବାବୁ ଯେମିତି କିଛି ଜାଣି ନପାରିବେ।
ପିଇସୀମା, କୁଆଡ଼େ ଯାଉଛ ଗୁଗଲିକୁ ନେଇ?
ମୁଁ ଏଇ ପାଖକୁ ଯାଉଛି। ଗୁଗଲିର ସ୍କୁଲରୁ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି ତ, ସେଇ ଜିନିଷପତ୍ର କିଣିବାକୁ ଯାଉଛି।
ତାହେଲେ ଗୁଗଲିକୁ ନେଇ ଯିବା କ'ଣ ଦରକାର?
ନା ମାନେ ଗୁଗଲିକୁ ନେଇଯାଉଛି, ଗୁଗଲିର କ'ଣ କ'ଣ ଦରକାର ସେସବୁ ତ ମୁଁ ଜାଣିନି, ସେଇଥିପାଇଁ ମୁଁ ଗୁଗଲିକୁ ନେଇଯାଉଛି।
ମିତୁଲ, ମିତୁଲ କୋଉଠି?
ନା ମାନେ ପ୍ରକୃତରେ
କ'ଣ ମାନେ ମାନେ କହୁଛ? କୁହ, ମିତୁଲ କୋଉଠି?
ମିତୁଲ ତ ଟିକେ ବାହାରକୁ ଯାଇଛି ଇନ୍ଦ୍ର।
ବାହାରକୁ କୋଉଠି କି?
ମୁଁ ତ ଠିକରେ ଜାଣିନି ରେ।
ସବୁ ଜାଣିଛ ତମେ, କୁହ କୋଉଠି ମିତୁଲ?
ଇନ୍ଦ୍ରବାବୁ ମତେ ଖୋଜୁଛନ୍ତି। ନା ନା, ମତେ ଯେତେ ବି କଷ୍ଟ ହଉନା କାହିଁକି ତାଙ୍କୁ କିଛି ବି କୁହାଯିବନି। ତାଙ୍କୁ କହିଲେ ସେ ମତେ ଅଟକେଇ ଦେବେ, କେବେ ବି ଯିବାକୁ ଦେବେନି। ଏତେ ବଡ଼ ବିପଦ ମୁହଁକୁ ଜମା ଯିବାକୁ ଦେବେନି, ସେ ପୁଣି ଗୁଗଲିକୁ ନେଇ।
ଦେଖ ଇନ୍ଦ୍ର, ମୁଁ ସତରେ ଜାଣିନି ରେ ମିତୁଲ କୁଆଡ଼େ ଯାଇଛି। ହେଲେ ତତେ ଗୋଟେ କଥା କହିପାରିବି ଯେ ସେ ଯୁଆଡ଼େ ବି ଯାଉନା କାହିଁକି, ସେ କିନ୍ତୁ ତୋରି ପାଇଁ ଦୌଡ଼ି ଦୌଡ଼ି ମରୁଛି। ହଁ ରେ, ମୁଁ ତାକୁ ବିଶ୍ୱାସ କରେ, ତୁ ବି କର। ଆ ଗୁଗଲି।
ଏଇ ତ ଗୁଗଲି, ଚାଲ ମାମା ଆସ।
ମିତୁଲ ମା, ତୁ ମତେ କୁଆଡ଼େ ନେଇକି ଯାଉଛୁ?
ଚାଲ ନା, ବହୁତ ଗୁଡ଼େ କାମ ଅଛି। ପିଇସିମା ଆସୁଛି ମୁଁ ତାହେଲେ।
କିନ୍ତୁ ମିତୁଲ ଗୁଗଲିକୁ ନ ନେଇଥିଲେ ହେଇନଥାନ୍ତା?
ନା ପିଇସିମା, ତାର ସେଠି କାମ ଅଛି, ତମେ ଜମା ବି ଚିନ୍ତା କରନି।
ତମେ ଜମା ଚିନ୍ତା କରନି ଜେଜେମା, ମୁଁ ଆଉ ମିତୁଲ ମା ତ ଅଛୁ। ମୁନ୍ନା ଭାଇ ଆଉ ସର୍କିଟ ସବୁ ଠିକ କରିଦେବେ।
ସାବଧାନରେ ଯିବ ହେଲା।
ଆସୁଛି। ଗୁଗଲି, ଚାଲ, ଆସ ଆସ।
ହେ ମା ଦୁର୍ଗା।
ମନେ ଅଛି ତ କ'ଣ କରିବାକୁ ପଡ଼ିବ?
ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି। ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି। ଏ ସୁଯୋଗ ମିଳିବ ନାହିଁ, କେତେ ଦାମ ଦେବ କୁହ, କଣ୍ଢେଇ ନିଅ ଗୋ କଣ୍ଢେଇ, ଭାଇ କଣ୍ଢେଇ ନିଅ ଗୋ କଣ୍ଢେଇ। ହଁ, ବିବେକାନନ୍ଦ ସ୍ୱାମୀ ଭାରତର ବରପୁତ୍ର, ତାଙ୍କରି ଭାଷଣ ଶୁଣି ସମ୍ମାନ ଦେଲା ଜଗତ। ଏ ସୁଯୋଗ ମିଳିବ ନାହିଁ, କେତେ ଦାମ ଦେବ କୁହ, କଣ୍ଢେଇ ନିଅ ଗୋ କଣ୍ଢେଇ, କଣ୍ଢେଇ, ହଁ କଣ୍ଢେଇ ନିଅ ଗୋ କଣ୍ଢେଇ। ନିଅ ନିଅ। ତା ନା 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 ନା, ତା ନା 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 ନା, ତା ନା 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 ନା, ତା ନା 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 ନା। ସଚି ମାତା ପୁତ୍ର ନିମାଇ ପାଗଳ ଯିଏ ହରି ନାମେ, ନେଇଯାଅ ତାଙ୍କ କଣ୍ଢେଇ, ଭକ୍ତି ଭାବ ଆସିବ ମନେ। ଏ ସୁଯୋଗ ମିଳିବ ନାହିଁ, କେତେ ଦାମ ଦେବ କୁହ, କଣ୍ଢେଇ ନିଅ ଗୋ କଣ୍ଢେଇ, ଭାଇ କଣ୍ଢେଇ ନିଅ ଗୋ କଣ୍ଢେଇ। ବିଶ୍ୱକବି ରବୀନ୍ଦ୍ରନାଥ ତାଙ୍କ ପାଦେ ଦଣ୍ଡବତ, ତାଙ୍କ ପାଇଁ ଭାରତ ଧନ୍ୟ, ତାଙ୍କ ପାଇଁ ଆମେ ଗର୍ବିତ। ଏ ସୁଯୋଗ ମିଳିବ ନାହିଁ, କେତେ ଦାମ ଦେବ କୁହ, କଣ୍ଢେଇ ନିଅ ଗୋ କଣ୍ଢେଇ, ଭାଇ କଣ୍ଢେଇ ନିଅ ଗୋ କଣ୍ଢେଇ। ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି
ଶୁଣ ନା, ମୁଁ ଅନେକ ଦିନ ଧରି କିଛି ଖାଇନି। ତମେ ଏଇ କଣ୍ଢେଇ ଗୁଡା ନେଇଯାଅ ନା, ମୁଁ କଣ୍ଢେଇ ବିକ୍ରି କରି ହିଁ ଖାଏ। ନିଅ ନା, ଗୋଟେ ଦିଟା ନେଇଯାଅ ନା।
ନିଅନ୍ତୁ ନା।
ମିତୁଲ, ମୁଁ ସିଓର ଯେ ସତୀଶ ଠାକୁର ଏ ଫିଙ୍ଗରପ୍ରିଣ୍ଟ କଲେକ୍ଟ କରିନି। ତାହା ନହେଲେ ଏହି କାମରେ ଯେ ଆଉ କେହି ଇନଭଲ୍ଭ ଅଛି ଏଇଟା ପ୍ରମାଣ କରିବାକୁ ବେଶୀ ଅସୁବିଧା ହେଇନଥାନ୍ତା। ଆମ ଉପରେ ତାର ଏତେ ରାଗ କାହିଁକି କହିଲ? ଦେଖିଲେ ଲାଗୁଛି କୌଣସି ବ୍ୟକ୍ତିଗତ ଆକ୍ରୋଶ ରଖିଛି।
କିଏ ଜାଣେ?
ଶୀଘ୍ର କରିବାକୁ ପଡ଼ିବ।
ନିଅ ନା, ଏଇଗୁଡ଼ା ନେଇଯାଅ ନା, ନିଅ, ଦେଖ ଦେଖ ଦେଖ।
ନିଅନ୍ତୁ ନା।
ଏଇଟା ନେଇଯାଅ।
ଆମ ପାଖରେ ନା ଆହୁରି କଣ୍ଢେଇ ଅଛି, ଦେଖାଉଛି।
ଏଇଗୁଡ଼ା ତମେ ନେଇଯାଅ ନା, ମୁଁ ଅନେକ ଦିନ ଧରି କିଛି ବି ଖାଇନି।
କାମ ହେଇଯାଇଛି।
ହେଇଯାଇଛି? ଥାଉ, ତମର ଆଉ ନବା ଦରକାର ନାହିଁ କି ଟଙ୍କା ଦବା ଦରକାର ନାହିଁ, ଠିକ ଅଛି।
ଭଲ କଥା ତ, ଅଦ୍ଭୁତ ପିଲା। କିଏ କିଏ ସେଠି? କିଏ କିଏ ସେଠି? କିଏ ଅଛି ଏଠି?
ମିତୁଲ ଧରା ପଡ଼ିଯାଇଥିଲେ, କିନ୍ତୁ ଏଭିଡେନ୍ସ ଟେମ୍ପରିଂ କରୁଛନ୍ତି ବୋଲି ଆମେ ଫସି ଯାଇଥାନ୍ତେ।
କ'ଣ କରିବା କହିଲ ଅର୍କ ଭାଇ? ଇନ୍ଦ୍ରବାବୁଙ୍କ ପାଇଁ ତ ଏତିକି ରିସ୍କ ନେବାକୁ ପଡ଼ିବ। ଚାଲ, ଆଉ ଡେରି କରିବାନି।
ଚାଲ ଚାଲ।
ଆସ।
ଆପଣ କାଠଗଡ଼ାକୁ ଆସନ୍ତୁ। ଆଚ୍ଛା ଅଫିସର, ଇନ୍ଦ୍ରଜିତ ମହାନ୍ତିଙ୍କର ପ୍ରାଇମ୍ ୱିଟନେସ୍ ଅନୁରାଧା ଆପ୍ତେଙ୍କ ସହ ଯୋଗାଯୋଗ ହେଇଛି ଆପଣଙ୍କର? ଉପସ୍ଥିତ ଅଛନ୍ତି କି?
ନାଇଁ your honour, ଆମେ ଅନୁରାଧାଙ୍କ ଫୋନ୍ ଟ୍ରେସ୍ କରିପାରିନୁ।
Your honour, ଯୋଉ ସାକ୍ଷୀଙ୍କ କଥା କୁହାଯାଉଛି ସେ ଯଦି ଦିନ ପରେ ଦିନ କୋର୍ଟରେ ହାଜିରା ନ ଦେବେ, ତାହେଲେ ତାଙ୍କର ଭୁଲ ପାଇଁ କ'ଣ ଭିକ୍ଟିମ୍ ସଠିକ ବିଚାର ପାଇବେନି? ଆଉ ଜଣେ ଅପରାଧୀ କ'ଣ ଦିନ ପରେ ଦିନ ଏମିତି ଖସି ଚାଲିଯିବେ? ଆଉ ତା ଛଡ଼ା ଏଇ ଯୋଉ ସାକ୍ଷୀ, ସିଏ ଯେ ମିଛ ହେଇନଥିବେ ତାର ଗ୍ୟାରେଣ୍ଟି କ'ଣ ଅଛି? ଆଉ ଠିକ୍ ସେଇଥିପାଇଁ ମୁଁ ଇନ୍ଦ୍ରଜିତ ମହାନ୍ତିଙ୍କର କଠିନ ଶାସ୍ତି ଦାବି କରୁଛି।
Objection your honour. ଯୋଉ ଅପରାଧ ଇନ୍ଦ୍ରଜିତ ମହାନ୍ତି କରିନାହାନ୍ତି, ସେଥିପାଇଁ ସିଏ କାହିଁକି ଶାସ୍ତି ପାଇବେ? ୟାଙ୍କ ବିରୁଦ୍ଧରେ ମୋ ପ୍ରତିପକ୍ଷ ଅଭିଯୋଗ ଆଣୁଛନ୍ତି ଯେ ଇନ୍ଦ୍ରଜିତ ମହାନ୍ତି ନିଜେ ସିସିଟିଭି ବନ୍ଦ କରି ଭିକ୍ଟିମକୁ ମୋଲେଷ୍ଟ କରିଛନ୍ତି। କିନ୍ତୁ ସେଇ ଘଟଣା ରାତିରେ ଯିଏ ଯିଏ ସିସିଟିଭି ରୁମ୍କୁ ଯାଇଥିଲେ, ସେ ସମସ୍ତଙ୍କର ଫିଙ୍ଗରପ୍ରିଣ୍ଟ ଆମ ପାଖରେ ଅଛି। Your honour, ମୁଁ ଚାହିଁବି ଯେ ଅଦାଲତ ପୁନର୍ବାର ତଦନ୍ତର ଆଦେଶ ଦିଅନ୍ତୁ।
I object, your honour.
କାରଣ ମୁଁ ସିଓର ଏଠାରେ ମୋ ମହକିଲଙ୍କର ଫିଙ୍ଗରପ୍ରିଣ୍ଟ କେବେ ମିଳିବନି।
Your honour, ସିଏ ଫିଙ୍ଗର ପ୍ରିଣ୍ଟସ୍ ପାଇଲେ କୋଉଠୁ? ଅଫିସ ତ ସିଲ୍ କରାଯାଇଛି।
ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ବାଧ୍ୟ ନୁହେଁ ମୁଁ। ବରଂ ମୋର ପ୍ରଶ୍ନ ପୋଲିସ ପାଖରେ, ସେମାନେ କାହିଁକି ଫିଙ୍ଗରପ୍ରିଣ୍ଟ ଯୋଗାଡ଼ କରିନାହାନ୍ତି? ଏତେ ଦିନ ଧରି ସିଏ କ'ଣ କରୁଥିଲେ? କି ଉତ୍ତର ଦେବେ ପୋଲିସ?
ଆଚ୍ଛା ଅଫିସର, ଆପଣ ଏତେ ଦିନ ଭିତରେ ଆପଣ ଫିଙ୍ଗର ପ୍ରିଣ୍ଟ ଯୋଗାଡ଼ କରିପାରିଲେନି କାହିଁକି?
ଆପଣ ତ ନିୟମର ବାହାରକୁ ଚାଲି ଯାଉଛନ୍ତି। ଆପଣଙ୍କର ସର୍ବପ୍ରଥମେ ଉଚିତ ଥିଲା ଫିଙ୍ଗର ପ୍ରିଣ୍ଟ ଯୋଗାଡ଼ କରିବା। ପୋଲିସର ଏହି ଧରଣର ତଦନ୍ତ ଧାରାରେ ଅଦାଲତ ସତରେ ଅସନ୍ତୁଷ୍ଟ। ସେଥିପାଇଁ ଏହି ମୁହୂର୍ତ୍ତରେ ଅଦାଲତ ନିର୍ଦ୍ଦେଶ ଦେଉଛି କୌଣସି ଜଣେ ମାଜିଷ୍ଟ୍ରେଟ୍ ଇମିଡିଏଟ୍ ସିସିଟିଭି ଅଫିସକୁ ପଠାଇବା ପାଇଁ, ଫିଙ୍ଗର ପ୍ରିଣ୍ଟ ଯୋଗାଡ଼ କରିବା ପାଇଁ, ଏବଂ ସଂଗ୍ରହ ପରେ ଦୁଇଟା ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରାଯିବ ଏବଂ ସେହି ଫିଙ୍ଗର ପ୍ରିଣ୍ଟରେ ଯଦି ଇନ୍ଦ୍ରଜିତ ମହାନ୍ତିଙ୍କର ଫିଙ୍ଗର ପ୍ରିଣ୍ଟ ଅଛି କି ନାହିଁ ସେଇଟା ଦେଖାଯିବ। ଅଦାଲତ କିଛି କ୍ଷଣ ପାଇଁ ବିରତି ଘୋଷଣା କରୁଛି।
ଆମେ ପାରିଛୁ ଅର୍କ ଭାଇ, ସେଠିକି ଯାଇ ଇନ୍ଦ୍ରବାବୁଙ୍କ ହାତର ଛାପ କେବେ ବି ମିଳିବନି। ମାନେ ଆମେ ଆଜି କେସ୍ଟା ଜିତିଯିବା। ଇନ୍ଦ୍ରବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆଜି ଆମେ ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ ନିଶ୍ଚୟ କରିବୁ।
ହଁ ସୋହିନୀ, କୁହ, ପୁଣି କଣ ହେଲା? ତମ ଦ୍ୱାରା କିଛି ହେଇପାରିବନି। ଫୋନଟା ରଖ ତ ତମେ ଏବେ। ଝିଅଟା ମିତୁଲ ମୋ ବିନା ଇନ୍ଦ୍ରଙ୍କୁ ଇନୋସେଣ୍ଟ ପ୍ରମାଣ କରିଦବ ନା।
ଆଜି ଅଦାଲତର ନିର୍ଦ୍ଦେଶରେ ଇନ୍ଦ୍ରଜିତ ମହାନ୍ତିଙ୍କ ଫିଙ୍ଗରପ୍ରିଣ୍ଟ ସହିତ ମିଶି ଦେଖାହବ ତାଙ୍କ ଅଫିସ ସିସିଟିଭିରୁ ମିଳିଥିବା ଫିଙ୍ଗରପ୍ରିଣ୍ଟ। କିନ୍ତୁ ଏଠି ପୋଲିସଙ୍କ ଉପରେ ପ୍ରଶ୍ନ ଉଠୁଛି।
ସାର୍, ଫିଙ୍ଗରପ୍ରିଣ୍ଟ ନେଇ ଫେରୁଛି ପୋଲିସ। ଏ ବିଷୟରେ ଆପଣ କ'ଣ କହିବେ sir?
No comments please.
Sir, ଆପଣମାନେ ଦେଖିପାରୁଛନ୍ତି ଏଇ ମୁହୂର୍ତ୍ତରେ ଫିଙ୍ଗରପ୍ରିଣ୍ଟ ନେଇ ପୋଲିସ କୋର୍ଟ ଭିତରକୁ ଯାଇଛନ୍ତି।
ବାহ, ଏ ତ ତଦନ୍ତର ନୂଆ ଦିଗ ଖୋଲାଗଲା। ସେଦିନ ରାତିରେ ମହାନ୍ତି ଇଣ୍ଡଷ୍ଟ୍ରିର ସିସିଟିଭି ରୁମ୍ରେ ଇନ୍ଦ୍ରଜିତ ମହାନ୍ତିଙ୍କର କୌଣସି ପ୍ରକାର ଫିଙ୍ଗର ପ୍ରିଣ୍ଟ ମିଳୁନାହିଁ। ତଦନ୍ତକାରୀ ଅଫିସର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ ଅଣଦେଖା କଲେ କେମିତି?
ଏ ମିତୁଲ ଯୋଉଠି ଥାଏ ସେଠି ସବୁ କିଛି ଗଣ୍ଡଗୋଳ ହେଇଯାଏ।
ତଦନ୍ତର ସଠିକ ପ୍ରମାଣ ଯଦି ଅଦାଲତ ସାମ୍ନାରେ ନ ରଖାଯାଏ, ଅଦାଲତ ସଠିକ ରାୟ ଦେବେ କେମିତି? ମୁଁ କେମିତି କହିବି ଯେ ଏଥିରେ ପୋଲିସ ଏଇ କେସ୍ରେ ନିରପେକ୍ଷ ତଦନ୍ତ କରିଛି ବୋଲି?
Your honour, ମୋର ସେହି ସମାନ ଅଭିଯୋଗ। ତଦନ୍ତକାରୀ ଅଫିସର ଆରମ୍ଭରୁ ନିଜ ବିଚାରରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ତାଙ୍କ ସହିତ ସେମିତି ଟ୍ରିଟ୍ କରୁଛନ୍ତି।
Your honour, ସେମିତି କିଛି ବି ନୁହେଁ। ମୁଁ
ଅଫିସର ସତୀଶ ଠାକୁର, ଅଦାଲତ ତାହା ଦେଖିପାରୁଛନ୍ତି।
କ'ଣ କହିବି ମୁଁ?
ଅଦାଲତ ଉପରେ ଭରସା ରଖନ୍ତୁ। ଅଦାଲତ ନିରପେକ୍ଷ ବିଚାରର ଭରସା ଦେଉଛି ଆପଣମାନଙ୍କୁ।
ପିଙ୍କି ଦିଦି, ଆଜି ଆମେ ଇନ୍ଦ୍ରବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା। ଆମେ ନିଶ୍ଚୟ ପାରିବା, ଦେଖିବ ତମେ।
କିନ୍ତୁ ଏବେ ବି ମୋର କିଛି କହିବାର ଅଛି your honour. Forensic reports your honour, ଏଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଯୋଉ କଫି କପ୍ ଇନ୍ଦ୍ରଜିତ ବାବୁ ସୋହିନୀକୁ ଦେଇଥିଲେ, ସେଥିରେ ଯୋଉ ନିଦ ଔଷଧ ମିଶା ଯାଇଥିଲା, ସୋହିନୀ ଶରୀରରେ ଏବଂ ଇନ୍ଦ୍ରଜିତ ବାବୁଙ୍କ ଅଫିସ ଟେବୁଲରେ ସେମ୍ ଔଷଧ ମିଳିଛି।
Your honour, ଆଉ କଫି କପ୍ ଇନ୍ଦ୍ରଜିତ ବାବୁ ଯେ ସୋହିନୀକୁ ଦେଇଥିଲେ, ତାର ପ୍ରମାଣ ଖାଲି ସିସିଟିଭି ଫୁଟେଜରେ ନାହିଁ your honour, finger ପ୍ରିଣ୍ଟସରୁ ବି ମିଳିଛି। ମୁଁ ମହାମାନ୍ୟ ଅଦାଲତକୁ ଏଇଟା ପେଶ କଲି। ଆଉ ଦ୍ୱିତୀୟ କଥା ହେଉଛି ଏଇ ଔଷଧର ଷ୍ଟ୍ରିପ୍। Your honour, ଭଲ କରି ନିରୀକ୍ଷଣ କରି ଦେଖିଲେ ଜଣାପଡ଼ିବ ଏଥିରୁ ଦୁଇଟି ଟ୍ୟାବଲେଟ୍ସ ବାହାର କରାଯାଇଛି। ମୁଁ ଅଦାଲତକୁ ପେଶ କଲି। ଆଶା କରେ ଅଦାଲତ ତଦନ୍ତର ଏ ଦିଗକୁ ଗୁରୁତ୍ୱର ସହିତ ବିଚାର କରି ଦେଖିବେ।
ଆଜି ବି କ'ଣ ତାହେଲେ ଇନ୍ଦ୍ରବାବୁ ନିର୍ଦ୍ଦୋଷ ପ୍ରମାଣିତ ହେବେନି?
ମିତୁଲ, ଏ ପବ୍ଲିକ ପ୍ରୋସିକ୍ୟୁଟର ତ ସାଂଘାତିକ। କୋଉଠୁ କୋଉଠୁ କୋଉ ପ୍ରମାଣ ଯୋଗାଡ଼ କରି ନେଇ ଆସୁଛନ୍ତି, ବିଶ୍ୱାସ ବି କରି ହଉନି।
ବାରମ୍ବାର କାହିଁକି ଏମିତି ହଉଛି ପିଙ୍କି ଦିଦି? ଯେତେ ଥର ଭାବୁଛେ ଯେ କେସ୍ଟା ଆମେ ଜିତିଯିବା, ସେତେ ଥର କିଛି ନା କିଛି ବାଧା ଆସୁଛି।
ଡିସିସନ କୋର୍ଟ ଆସନ୍ତା ସେସନରେ ନେବେ।